Hello everyone, ତମ ସମସ୍ତଙ୍କୁ welcome କରୁଛି Adda247 Odia bank SSC ରେଲୱେର ଅଫିସିଆଲ ପ୍ଲାଟଫର୍ମକୁ। ସୋ ଯେମିତି ତୁମମାନଙ୍କୁ ପିଲେ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି, ସେଇଭଳିଆ ତୁମମାନଙ୍କର ସେସନଟା I wish ତୁମମାନଙ୍କ ପାଇଁ ପିଲେ ବହୁତ ହେଲ୍ପଫୁଲ୍ ହେବ। ଏପର୍ଯ୍ୟନ୍ତ ତୁମମାନଙ୍କର ଯାହା ଯାହା ଅନ୍ ପେପର ଭ୍ୟାକେନ୍ସି ଆସିଯାଇଛି, କିଛିଟା ତୁମର ବ୍ୟାଙ୍କର ଅଛି, କିଛିଟା ଏସ୍ଏସ୍ସିର ଅଛି, ଓକେ। ତ ସେ ଭ୍ୟାକେନ୍ସି ଗୁଡ଼ାକ ମୁଁ ତୁମମାନଙ୍କୁ ଥରୋଲି ହାଲକାସା କହିଦେଉଛି। ଯେଉଁମାନେ ଟାର୍ଗେଟ ରଖିଛ ୟା ଫିର୍ ତୁମମାନଙ୍କ ମାଇଣ୍ଡରେ ଏୟା ଅଛି କି ଆରେ ଏଇଟା ମୁଁ ପକେଇବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ଭୁଲରେ ଛାଡ଼ି ଯାଇଛି, ଓକେ। ଫିଲହାଲ ଏବେ ମୁଁ ତମର ଆଜି ହେଇଗଲା 21st, 22nd ଏଇଭଳିଆ ଜୁନ୍ ହେଇଗଲା, ମୁଁ 30 ଜୁନ୍ ଭିତରେ ଯାହାର ଯାହାର ଲାଷ୍ଟ ଡେଟ୍ ଗୁଡ଼ାକ ଅଛି ପିଲେ, ସେଟା ତୁମମାନଙ୍କୁ ମୁଁ କହିଦେଇ ଯାଉଛି। ବ୍ୟାକଗ୍ରାଉଣ୍ଡରେ ତୁମକୁ ଏସ୍ଏସ୍ସିର ଏବେ ତିନିଟା ପିଲେ ଦେଖାଯାଉଛି, ଓକେ। ଏସ୍ଏସ୍ସିର ତିନିଟା ଭ୍ୟାକେନ୍ସି ଯୋଉଟାକି ତୁମମାନଙ୍କର ସିଲେକ୍ସନ ପୋଷ୍ଟ ବାଲା ଅଛି, ୟାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ପିଲାମାନେ ତୁମର 23 ଜୁନ୍ ଅଛି, ଓକେ। 23 ଜୁନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଅଛି। ଗ୍ରାଜୁଏଟ୍ ହୁଅ, 10th level ହୁଅ, 12th level ହୁଅ, ଟୋଟାଲ ମିଶେଇକି କ୍ୟୁମୁଲେଟିଭ ଏପର୍ଯ୍ୟନ୍ତ ଅନ୍ ପେପର ବାଲା କ୍ୟୁମୁଲେଟିଭ ଭ୍ୟାକେନ୍ସି ପିଲେ 2402 ଅଛି, ଠିକ ଅଛି। ଆଉ ଲାଷ୍ଟ ଡେଟ୍ ପିଲାମାନେ 23 ଜୁନ୍ର ଅଛି। ଏସ୍ଏସ୍ସି ଷ୍ଟେନୋଗ୍ରାଫର ଯିଏ ଇଣ୍ଟରେଷ୍ଟେଡ୍ ଅଛ, 261 ଭ୍ୟାକେନ୍ସି ପିଲେ ଆସିଛି on paper, okay. Why I am saying on paper ପିଲେ? କାରଣ ସିଲେକ୍ସନ ହେଲା ବେଳକୁ ଏସ୍ଏସ୍ସିର ଇଏ ମାନେ କ'ଣ ବହୁତ ହି ଇତିହାସ କାଳରୁ ରହି ଆସିଛି ପିଲେ କି ଯେତିକି ଅନ୍ ପେପର ଥାଏ ତାଠୁ କିଛିଟା ଜାଦା ହିଁ ସେମାନେ ସିଲେକ୍ସନ କରିକି ନିଅନ୍ତି, ଓକେ। ସୋ ତେଣୁକରି ୟାର ଆପ୍ଲାଏ କରିବାର ପିଲେ ଲାଷ୍ଟ ଡେଟ୍ ଅଛି 26 ଜୁନ୍। ସୋ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନ, ତୁମେମାନେ ଆରାମସେ ପିଲା ଆପ୍ଲାଏ କରିବ। ଷ୍ଟାର୍ଟିଂରୁ କହିଦେଉଛି, ଯାହାକୁ ବି ୟା ଆପ୍ଲାଏ ନେଇକି କିଛି ଡାଉଟ୍ ରହିବ, କାଇଣ୍ଡଲି କମେଣ୍ଟ ସେକ୍ସନରେ ପଚାରିବ। କିଛି କ୍ୱେରି ରହୁଛି, ସିଧା ସିଧା ପିଲେ କମେଣ୍ଟ ସେକ୍ସନରେ ପଚାରିବ, ଓକେ। ନାଉ ଇଏ ହେଇଗଲା ତୁମର ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ଏସ୍ଏସ୍ସି ର ଆସିଛି, ୟାର 437 ପିଲେ ଭ୍ୟାକେନ୍ସି ଆସିଛି, ଯାହାର ଲାଷ୍ଟ ଡେଟ୍ ପିଲେ 26 ଜୁନ୍ ଅଛି, ଓକେ। ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର ବାଲା ଯୋଉ ଅଛନ୍ତି, ତାଙ୍କର ଭ୍ୟାକେନ୍ସି ବି ଆସିଯାଇଛି ପିଲେ, 437 ଭ୍ୟାକେନ୍ସି ଅଛି ଆଉ ଲାଷ୍ଟ ଡେଟ୍ ପିଲେ 26 ଜୁନ୍ ଅଛି ଆପ୍ଲାଏ କରିବାର। ଅନ୍ ପେପର ଏସ୍ଏସ୍ସି ଏବେ ୟାକୁ ଛାଡ଼ିକି ଆମମାନଙ୍କର ଗୋଟେ ଆସିଲା ସିଜିଏଲ୍, ବଟ୍ ତା ପାଇଁ ପିଲାମାନେ ସିଜିଏଲ୍ ର ଯୋଉ ଆମର ଡିଟେଲ୍ସ ଆସିଯାଇଛି, ତାର ଡେଟ୍ ଏବେ ଆପ୍ଲାଏ କରିବାର ଅଛି ଆଗକୁ, ଓକେ। 30 ଜୁନ୍ ଭିତରେ ଫିଲହାଲ ଇଏ ଆମମାନଙ୍କର ନାହିଁ, ଆଉ ଟିକେ ଆଗକୁ ଅଛି। ନେକ୍ସଟ ପିଲାମାନେ ମୁଭ୍ କରିଯିବା। ଇଏ ଆମମାନଙ୍କର ଆସିଗଲା ପିଲେ ସେଣ୍ଟ୍ରାଲ ବ୍ୟାଙ୍କର ଆପ୍ରେଣ୍ଟାଇସ୍ ରିକ୍ରୁଟମେଣ୍ଟ ଆସିଛି। ସେଣ୍ଟ୍ରାଲ ବ୍ୟାଙ୍କର ଆପ୍ରେଣ୍ଟାଇସ୍ର ରିକ୍ରୁଟମେଣ୍ଟ ଆସିଛି ପିଲେ, 4500 ଭ୍ୟାକେନ୍ସି ଇଏ ଗୋଟିଏ ବ୍ୟାଙ୍କ ଆମମାନଙ୍କର ଦେଇଛି ଖାଲି ଆପ୍ରେଣ୍ଟାଇସ୍ ରିକ୍ରୁଟ କରିବା ପାଇଁ, ଓକେ। 4500 ଭ୍ୟାକେନ୍ସି ପିଲେ ଦେଇଛି ଆଉ ୟାକୁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ପିଲାମାନେ 23 ଜୁନ୍ ଅଛି। ତାପରେ ECIL ଯୋଉ ଅଛି, ECIL ଆମମାନଙ୍କର ଗ୍ରାଜୁଏଟ୍ ଲେଭେଲ ଟ୍ରେନି, ଠିକ ଅଛି। ECIL ଆମମାନଙ୍କର ଗ୍ରାଜୁଏଟ୍ ଲେଭେଲ ଟ୍ରେନି ପାଇଁ ହଉଛି ଭ୍ୟାକେନ୍ସି ବାହାର କରିଛି ଆଣ୍ଡ ସିଏ ଟୋଟାଲ ଭ୍ୟାକେନ୍ସି ପିଲାମାନେ କେତେ ଅଛି? 125 ଭ୍ୟାକେନ୍ସି ପିଲେ ଅଛି। ଆଉ 125 ଭ୍ୟାକେନ୍ସିରେ ଆମମାନଙ୍କର ଲାଷ୍ଟ ଡେଟ୍ ଦେଖିଦିଅ ତମମାନେ ସମସ୍ତେ, ଓକେ। ଲାଷ୍ଟ ଡେଟ୍ ଦେଖିଦିଅ ତୁମେମାନେ ସମସ୍ତେ। ୟାର ଲାଷ୍ଟ ଡେଟ୍ ପିଲାମାନେ ହଉଛି ତୁମମାନଙ୍କର 26 ଜୁନ୍, ଓକେ। ଇଏ ହଉଛି ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ ଇଣ୍ଡିଆ, ଠିକ ଅଛି। ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ ଇଣ୍ଡିଆର ଭ୍ୟାକେନ୍ସି ଇଏ ଆସିଛି, ଲାଷ୍ଟ ଡେଟ୍ 26 ଜୁନ୍ ଅଛି। ୟାଙ୍କର ବି ଟ୍ରେନିର ରିକ୍ରୁଟମେଣ୍ଟ ଅଛି, 125 ଭ୍ୟାକେନ୍ସି ଅଛି ପିଲେ। ଦେନ୍ ତୁମର LIC HFL ର ଭ୍ୟାକେନ୍ସି ବି ପିଲେ ଚାଲିଛି, ଓକେ। ବ୍ୟାଙ୍କ ଇନ୍ସୁରାନ୍ସ ଅଣ୍ଡର ପଟେ ଇଏ ଆସିଯାଉଛି LIC HFL, 250 vacancy ବାହାର କରିଛି ପିଲେ ୟାର, ଓକେ। ଆଣ୍ଡ 28 ଜୁନ୍ ପିଲାମାନେ ୟାର ଲାଷ୍ଟ ଡେଟ୍ ଅଛି, 28 ଜୁନ୍ ୟାଙ୍କର ଲାଷ୍ଟ ଡେଟ୍ ଅଛି ପିଲେ। କିଛିଟା ମୁଁ ସ୍କ୍ରିନଶଟ ଆଣିଛି, ଏଇଟା ତୁମମାନଙ୍କର ଏଇଠି ଦେଖିଦିଅ, ଏନଗେଜମେଣ୍ଟ ଅଫ ଆପ୍ରେଣ୍ଟାଇସ୍। ଏଇ ଜିନିଷଟା ମୁଁ କାହାର ସ୍କ୍ରିନଶଟ ଆଣିଛି ପିଲେ? ଏଇ ଜିନିଷଟା ହଉଛି ତୁମର ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଆପ୍ରେଣ୍ଟାଇସ୍ର ରିକ୍ରୁଟମେଣ୍ଟ ଅଛି। ସ୍କ୍ରିନଶଟ ଆଣିବାର ରିଜନ କ'ଣ? ତୁମେମାନେ ସିଧା ସର୍ଚ୍ଚ ମାରିବ ଗୁଗଲରେ Central Bank apprentice recruitment, okay. Central Bank apprentice recruitment ମାରିବ, ସେଣ୍ଟ୍ରାଲ ବ୍ୟାଙ୍କର ଅଫିସିଆଲ ସାଇଟ୍ କୁ ଯିବ। ଅଫିସିଆଲ ସାଇଟ୍ ରେ ପିଲେ career with us, okay, career with us, career with us ବାଲା ପାର୍ଟ ରେ ତୁମେ ମାନେ ଗୋଟେ ପ୍ରୋବେସନାରୀ ଅଫିସର ଏଇଟା ଗୋଟେ ଅଛି ପିଲେ, ଓକେ। ୟାର କିଛି ଡିଟେଲ୍ସ ଏପର୍ଯ୍ୟନ୍ତ ଆସିନି। ଏଇଠି ତା ତଳେ କିନି ଆପ୍ରେଣ୍ଟାଇସ୍ ମିଳିଯିବ, ଯାହାର ଲାଷ୍ଟ ଡେଟ୍ ତୁମକୁ 23 ଜୁନ୍ ପିଲେ ଦେଖାଯିବ, ଓକେ। ତା ଦେହରେ ତୁମେ ମାନେ ଡିଟେଲ୍ସ ଉପରେ ଯଦି କ୍ଲିକ୍ କରିବ, କ'ଣ eligibility, qualification, fee structure and everything ପାଇଯିବ। ତୁମେ କ'ଣ କରିବ? Central Bank apprentice recruitment Google search କରିବ ଆଉ ଅଫିସିଆଲ ସାଇଟ୍ କୁ ଭିଜିଟ୍ କରିବ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ ଇଣ୍ଡିଆର ଅଫିସିଆଲ ସାଇଟ୍ କୁ ପିଲେ ଭିଜିଟ୍ କରିବ। ସିମିଲାରଲି ଏଇଟା ତୁମମାନଙ୍କର ଯୋଉ କହିଥିଲି ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ ଇଣ୍ଡିଆ ECIL ର ଯୋଉ କହିଲି ପିଲେ, ତମେ ମାନେ ଯେତେବେଳେ ଗୁଗଲ ସର୍ଚ୍ଚ କରିବ, ସେ ସିଧା ସିଧା ତୁମର ହୋମ, କରିୟର୍ସ, କରେଣ୍ଟ ଜବ୍ ଓପନିଂ କୁ ନେଇ ଆସିବ। କରେଣ୍ଟ ଜବ୍ ଓପନିଂ ରେ ତୁମମାନଙ୍କର ଏଇଠି ହଉଛି ଡିଟେଲ୍ସ ଆଉ ଆପ୍ଲାଏ କରିବା ପାଇଁ ଆସିଯିବ ସବୁତକ।
ଠିକ ଅଛି। ସିମିଲାରଲି LIC ର ବି ଯୋଉ HFL ଅଛି, LIC ର ଅଫିସିଆଲ ସାଇଟ୍ରେ ହିଁ ଯାଇକି ଆପ୍ଲାଏ କରିପାରିବ। SSC ର ସବୁତକ ତମେ ମାନେ ଆକ୍ୱେଣ୍ଟେଡ୍ ଥିବ, SSC ର ତୁମେ ମାନେ ଜାଣିଥିବ କେମିତି ଆପ୍ଲାଏ କରିହବ ପିଲେ। ନାଉ ଏବେ ଯୋଉମାନେ ଅଲରେଡି ଆପ୍ଲାଏ କରିସାରିଛ ଆଣ୍ଡ ତୁମେ ମାନେ ଏବେ ପ୍ରିପାରେସନ ମୋଡରେ ପିଲେ ଅଛ, ସୋ ତମମାନଙ୍କୁ ଏଇଠି କହିଦେବି ପିଲେ, ପ୍ରିପାରେସନ କରିବା ପାଇଁ ଆମ ଏଣ୍ଡରୁ ତୁମମାନଙ୍କୁ କ'ଣ କ'ଣ ହେଲ୍ପ ପ୍ରୋଭାଇଡେଡ୍ ହେଇଯିବ ପିଲେ। ଯୋଉମାନେ SSC ପାଇଁ ପିଲେ ପ୍ରିପେୟାର କରିବ, ଫର୍ଷ୍ଟ ଜିନିଷ କହିଦଉଛି, ତୁମେ ଆସିଯିବ ଏଠି ଓଡ଼ିଶା ସିଲେକ୍ଟ କରିଦବ। ଓଡ଼ିଶା ସିଲେକ୍ଟ କରିଦେଲା ପରେ, ଓକେ, ଓଡ଼ିଶା ସିଲେକ୍ଟ କରିଲା ପରେ ଓଡ଼ିଶା SSC ରେ ତୁମେ କ'ଣ କ'ଣ ପାଇଯିବ ଦେଖ। ଏଇଟା ତୁମମାନଙ୍କର SSC ର ଫ୍ରି MCQ, 1000+ MCQ ଅଛି। SSC CGL, CHSL selection post, ତା ସବୁର ଏଇଟା ପୁରା ଫ୍ରି କ୍ଲାସ୍ ତୁମକୁ ଏଠି ମିଳିଯିବ। ତା ପାଇଁ ତୁମକୁ କେବଳ ପିଲେ ଆପ୍ ଡାଉନଲୋଡ କରିବାର ଅଛି। ନାଉ CGL batch ଯିଏ ନେବାକୁ ଚାହୁଁଛ, CHSL selection poster ଯିଏ ବ୍ୟାଚ୍ ନେବାକୁ ଚାହୁଁଛ, ଇଏ ଦିଟା ପିଲେ ବ୍ୟାଚ୍ ରହିଲା। ଇଏ ମହାପ୍ୟାକ୍ ରହିଲା। ମହାପ୍ୟାକ୍ର ମାନେ ହେଉଛି ଅଲ୍ ଆଣ୍ଡ ଅଲ୍। ଓକେ, ଏଟାକୁ ନେଇଗଲେ ଆଉ ତାପରେ ଏକ୍ସଟ୍ରା କୌଣସି ଅଲଗା ଅଲଗା ପରଚେସର ରିକ୍ୱାରମେଣ୍ଟ ନାହିଁ। ଯୋଉ ଟେଷ୍ଟ ସିରିଜ ଆଉ ଟେଷ୍ଟ ପ୍ରାଇମ୍ ବି ପିଲେ, ସିଏ ବି ୟା ଭିତରେ ଇନକ୍ଲୁଡେଡ୍ ଅଛି। ଅଲ୍ ଇନ୍ ଅଲ୍ ହେଉଛି ମହାପ୍ୟାକ୍। ଏବେ ତଳକୁ ପିଲେ ଆସିଯିବ। ଯଦି ତୁମେ ମାନେ ଫାଉଣ୍ଡେସନ ତୁମେ ମାନେ ଚାହୁଁଛ କି ନାଇଁ, ମୁଁ ନିଜ ଏଣ୍ଡରୁ, I don't want to purchase any batch, ମୁଁ ନିଜ ଏଣ୍ଡରୁ SSC ର ସବୁତକ, SSC ର 2000 ଏଇଥରକର ଯୋଉ କ୍ୟାଲେଣ୍ଡର ଇୟରର ଯାହା ବି ଏକ୍ସାମ SSC ର ରହିବ, ମୁଁ ସବୁ ଆପ୍ଲାଏ କରିବି। ତ ପିଲେ, ଏଇଠି ତୁମମାନଙ୍କର ଫାଉଣ୍ଡେସନ ବୁକ୍ କିଟ୍ ପୁରା ଆଭେଲେବଲ ଅଛି। ଓକେ, ବୁକ୍ କିଟ୍ରେ ପିଲାମାନେ ଛଅଟା ବୁକ୍ ତୁମମାନଙ୍କର ରହିବ ଆଉ SSC ର ସବୁତକ ପିଲାମାନେ ସିଲାବସ୍ କଭର ହଉଛି। ଛଅଟା ବୁକ୍ କ'ଣ କ'ଣ ଦେଖ, ପ୍ୟାକେଜ ଇନକ୍ଲୁଡ ତୁମର କରୁଛି ରିଜନିଂ, କ୍ୱାଣ୍ଟର ତୁମର ଆଡଭାନ୍ସ ଲେଭେଲ ଆଉ basic level, English, general awareness, computer. Okay, so book content ପିଲେ ଭଲସେ ଦେଖିଦିଅ। ମୁଁ ଏବେ ଜେନେରାଲ ଆୱାରନେସ୍ ପିଲେ ଓପନ କଲି। ଏଠି ରହିଲା ହିଷ୍ଟ୍ରି, ଭଲସେ ଦେଖିଦିଅ ପିଲେ, ancient, medieval, modern history, theory ସହିତ ତା ତଳେ ତଳେ MCQ, ବୁଝି ହେଲା? ଦେନ୍ ଆସିଗଲା ଜୋଗ୍ରାଫି। ଜୋଗ୍ରାଫି ପୁରା ସିଲାବସ୍ ସହିତ ଜୋଗ୍ରାଫି MCQ। ପିଲେ, ଏ ଜିନିଷ ତୁମମାନଙ୍କୁ ଘରେ ପୁରା ହାର୍ଡ କପି ପ୍ରୋଭାଇଡେଡ ହେଇଯିବ। ଠିକ ଅଛି। ଏବେ ତୁମେମାନେ ଯଦି ଏଟାକୁ ପିଲେ ପରଚେଜ କରିବାକୁ ଚାହୁଁଛ, ତେବେ ତୁମେମାନେ ଦେଖିଦବ, ଏଠି ମୋର ଅଫର୍ସକୁ ଯିବ। ଅଫର୍ସରେ ତୁମେମାନେ ଏଠି କୁପନ ଜାଗାରେ ପିଲେ ୟୁଜ କରିବ Y1006। Okay, coupon apply କଲେ ପିଲେ ଛଅଟା ଯାକ ବହି, ଯୋଉଥିରେ କି ଫାଉଣ୍ଡେସନ ପୁରା ବେସିକ୍ସ ଅଛି, ତା ସହିତ MCQ ଅଛି। ପିଲେ, SSC ର ସବୁ ଏକ୍ସାମ ପାଇଁ ପୁରା ପରଫେକ୍ଟ ସଲ୍ୟୁସନ। ଯଦି କୌଣସି ବ୍ୟାଚ୍ ଏନରୋଲ କରିବାକୁ ଚାହୁଁନ ତ ବିଲିଭ ମି, ନିଜ ଏଣ୍ଡରୁ ପ୍ରିପାରେସନ କରିବ, କାରଣ ମୁଁ ବ୍ୟାଚ୍ ଏନରୋଲ ଥରେ କରିଥିଲି, ମୁଁ ଅଲରେଡି ପଢିଥିଲି ନା, ମୁଁ ନିଜ ଏଣ୍ଡରୁ ଚାହୁଁଛି ଏଇଥରକଟା ମୁଁ କ୍ଲିୟର ଯେମିତି ହେଲେ କରିବି, ବଟ୍ ମୋ ଏଣ୍ଡରୁ। ତେବେ ବ୍ୟାଚ୍ ଏନରୋଲ କରିବନି ତୁମେ, ଏଇଟା ଘରକୁ ପରଚେଜ କରିକି ନବ। 1503ରେ ପିଲାମାନେ ଇଏ ତୁମକୁ ମିଳିଯିବ। ଠିକ ଅଛି, 1503ରେ, ବଟ୍ କୋଡ୍ ୟୁଜ କରିବ ପିଲେ Y1006ର। Y1006ରେ 1503ରେ ତୁମକୁ ଛଅଟା ଯାକ ବହି ଥିଓରି ପ୍ଲସ୍ MCQ available ହେଇଯିବ। ନେକ୍ସଟ ପିଲାମାନେ, ଯୋଉମାନେ ତମମାନଙ୍କ ଭିତରୁ ପିଲେ ପରଚେଜ କରିବାକୁ ଚାହୁଁଛ ଫାଉଣ୍ଡେସନ ବ୍ୟାଚ୍, ଯୋଉମାନେ ବି ପିଲେ ପରଚେଜ କରିବାକୁ ଚାହୁଁଛ ତୁମେମାନେ, ଏଠି ଅଲ୍ କୋର୍ସେସ୍ ଜାଗାରେ ଷ୍ଟେଟ୍ ଏକ୍ସାମ ଓଡ଼ିଶା, ଯୋଉମାନେ ବି ଫାଉଣ୍ଡେସନ ବ୍ୟାଚ୍ ଯିବାକୁ ଚାହୁଁଛ ପିଲେ, ସପୋଜ CGL batch ନେବାକୁ ଚାହୁଁଛ ପିଲେ, ଏଠି କହିଦଉଛି ବ୍ୟାଚ୍ରେ କ'ଣ କ'ଣ ତୁମକୁ ମିଳିଯିବ ପିଲେ। ଏ ବ୍ୟାଚ୍ରେ ତୁମକୁ କ୍ଲାସେସ୍ ବି ମିଳିବ, ରେକର୍ଡେଡ୍ ଭିଡିଓ ବି ମିଳିବ। ତାପରେ ତୁମମାନଙ୍କର ଏଇଠି ଦେଖ, ଷ୍ଟଡି ପ୍ଲାନରେ କ୍ଲାସେସ୍ ବିଷୟରେ ଡିଟେଲ୍ସ ଅଛି, ସବଜେକ୍ଟ କଭର ହେଉଛି। ପ୍ୟାକେଜରେ ତୁମମାନଙ୍କର କ୍ଲାସେସ୍ ସହିତ ଡାଉଟ୍ କ୍ଲିୟରିଂ ସହିତ ପ୍ରାକ୍ଟିସ୍ PDF ବି ପ୍ରୋଭାଇଡ ହେବ ପିଲେ। ଏ ବ୍ୟାଚ୍ରେ ତୁମମାନଙ୍କୁ ଟେଷ୍ଟ ସିରିଜ ବି, ଆମମାନଙ୍କର କିଛିଟା ଟେଷ୍ଟ ସିରିଜ ବି ଏଥିରେ ଇନକ୍ଲୁଡେଡ୍ ହେଇଯିବ ପିଲେ। ମୋର ଅଫର୍ସରେ କ୍ଲିକ୍ କରିବ, ଏଠି ତୁମେ ମାନେ କୁପନ କୋଡ୍ ଯେତେବେଳେ ୟୁଜ୍ କରିବ Y1006ର କୁପନ କୋଡ୍ ପିଲେ ଆପ୍ଲାଏ କଲା ପରେ ଇଏ ବ୍ୟାଚ୍ ତୁମମାନଙ୍କୁ 1559ରେ ଆଭେଲେବଲ୍ ହେଇଯିବ। ତମେ ମାନେ ଲାଇଭ୍ କ୍ଲାସ୍ କରିପାରିନ, ମିସ୍ କରିଗଲ କୌଣସି ବି ରିଜନରୁ, ରେକର୍ଡିଂରେ ଆଭେଲେବଲ୍ ହେଇଯିବ। ଠିକ ଅଛି। ଓକେ, 1559 ସିଧା କଥା ପିଲାମାନେ, ବଡ଼ ଆମାଉଣ୍ଟ ନୁହଁ। ଯଦି ତୁମେ ମାନେ ସିଦ୍ଦତରେ ପଢିଲ, ଗୋଟେ ଥରରେ ଏକ୍ସାମ କ୍ରାକ୍ କଲ, ଏତିକି ଆମାଉଣ୍ଟ ଆମେ ମାନେ ଖାଇବା ପିଇବାରେ ହିଁ ଖର୍ଚ୍ଚ କରିଦଉଛେ, କପଡ଼ା କିଣିବାରେ, ସାଙ୍ଗ ସହିତ ମୁଭି ଯିବାରେ, ଓକେ, ହଉଛି KFC ରେ ଖାଇଦେଲେ ୟା ଫିର ଆମେ ବଡ଼ ବଡ଼ କୋଉଠି ଜାଗାରେ ବସି ଖାଇଦେଲେ, 1500 ଟଙ୍କା ତ ଏମିତି ହିଁ ପଳଉଛି। ଟାର୍ଗେଟେଡ୍ ଅଛ ତ ତୁମେ ମାନେ ବ୍ୟାଚ୍ ଆରାମସେ ଏନରୋଲ କରିପାରିବ। ସୋ ଇଏ ହେଇଗଲା ତୁମମାନଙ୍କର CGL batch. ତାପରେ ଯୋଉମାନେ ପିଲେ CHSL ନେବାକୁ ଚାହୁଁଛ, CHSL batch ବି ଇଏ ତୁମମାନଙ୍କର ଆଭେଲେବଲ ହେଇଗଲା ଏଠି। ସେମ୍ ଜିନିଷ ତମମାନେ କରିବ, ଏଠି ମୋର ଅଫର୍ସରେ ପିଲେ ଯିବ, ତୁମମାନଙ୍କର କୁପନ କୋଡ୍ ଯେତେବେଳେ ତୁମେ କୌଣସି ଫ୍ୟାକଲ୍ଟି କୋଡ୍ ୟୁଜ କରୁଛ, ତୁମେ ଟିକେ ଜାଦା ଡିସକାଉଣ୍ଟ ପାଇଯିବ ଡିଫଲ୍ଟ କୋଡ୍ ଠୁ। ତେଣୁକରି ଏ ଅଫରରେ ତୁମମାନଙ୍କର ଇଏ ରହିଗଲା 1510ରେ ଆଭେଲେବଲ ହେଇଯିବ ପିଲେ CHSL ର ବ୍ୟାଚ୍। ଓକେ, 1510ରେ ପିଲାମାନେ ତୁମକୁ CHSL ର ବ୍ୟାଚ୍ ଆଭେଲେବଲ୍ ହେଇଯିବ। ତ ତେଣୁକରି ତମେମାନେ ସେ ବ୍ୟାଚ୍ ବି ପରଚେସ୍ କରିପାର। ସୋ ପିଲାମାନେ, ଯେଉଁମାନେ ଏବେ ତୁମମାନଙ୍କର ରହିଗଲା ହେଉଛି LIC ର ତୁମମାନଙ୍କୁ ଏକ୍ଜାମ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ୟା ଫିର୍ ECIL ପାଇଁ ଇଣ୍ଟରେଷ୍ଟେଡ୍ ତୁମେମାନେ ଅଛ, ୟା ଫିର୍ ସେଣ୍ଟ୍ରାଲ ବ୍ୟାଙ୍କର ଆପ୍ରେଣ୍ଟିସ୍ ପାଇଁ ଇଣ୍ଟରେଷ୍ଟେଡ୍ ଅଛ ପିଲେ, ତୁମେମାନେ ଏଇଠିକି ଯିବ, ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ସକୁ ଯିବ ପିଲେ। ଏଇଠି ଷ୍ଟେଟ୍ ଏକ୍ଜାମ୍ ଆଉ ସିଲେକ୍ଟ କରିବନି। ଏଠି ଯିବ ତୁମେମାନେ କ'ଣ ବ୍ୟାଙ୍କ ଏକ୍ଜାମ୍ସ, ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ରେ ବ୍ୟାଙ୍କିଂ ସିଲେକ୍ଟ କରିକି ତୁମେ ବ୍ୟାଙ୍କ ମହାପ୍ୟାକ୍ ଅଣ୍ଡରରେ ପିଲେ ପାଇଯିବ। ଏଠି ତୁମମାନଙ୍କର ବ୍ୟାଙ୍କ ମହାପ୍ୟାକ୍ ରହିଗଲା, ବ୍ୟାଙ୍କ SSC ସବୁ ଏକ୍ଜାମ୍ ପାଇଁ ବ୍ୟାଙ୍କ ମହାପ୍ୟାକ୍, ତୁମମାନଙ୍କର all and all banking insurance। ଏଠି ଆରାମସେ ପିଲେ ଦେଖିଦିଅ, 2200 ଘଣ୍ଟାର ଲାଇଭ୍ କ୍ଲାସ୍ ଅଛି, 12,000 ମକ୍ ଟେଷ୍ଟ, 12,000 ପ୍ଲସ୍, 12,800 ମକ୍ ଟେଷ୍ଟ, 6000 ଇ ବୁକ୍, 14,000 ଭିଡ଼ିଓ ପିଲାମାନେ। ଆଉ ଭ୍ୟାଲିଡିଟି ପୁରା ବର୍ଷର ପିଲାମାନେ ରହୁଛି, ପୁରା ବର୍ଷକର ଭ୍ୟାଲିଡିଟି ରହୁଛି। ଏଠି ତୁମେମାନେ ଯେତେବେଳେ କୁପନ କୋଡ୍ ୟୁଜ୍ କରୁଛ Y1006, Y1006ର କୁପନ କୋଡ୍ ପିଲେ ଯେତେବେଳେ ଆପ୍ଲାଏ କରୁଛ, ଇଏ ତୁମମାନଙ୍କୁ ମିଳିଯିବ। ଓକେ, ଠିକ ଅଛି। ଯଦି ତୁମେମାନେ ଏଠି ପିଲେ ତମକୁ ବାଇ ଡିଫଲ୍ଟ ଏଠି ତୁମକୁ ଦେଖା ହେଇଯାଉଛି 75%, ଯୋଉ ଜୁନ୍ 75 ର ଯଦି କୁପନ କୋଡ୍ ପିଲେ ୟୁଜ୍ କରୁଛ, ତେବେ 5399 ରେ ଇଏ ତୁମକୁ ଆଭେଲେବଲ ପିଲେ ହେଇଯିବ। ଓକେ, ସୋ ଯେଉଁମାନେ ପିଲାମାନେ ତମମାନଙ୍କ ଭିତରୁ ହେଉଛି ସ୍ପେଶିଆଲି ସେଣ୍ଟ୍ରାଲ ବ୍ୟାଙ୍କର ଯୋଉ ଆପ୍ରେଣ୍ଟାଇସ୍ ଅଛି ୟା ଫିର୍ ECIL, ଏଇ ଦୁଇଟା ଯାକ ଭିତରୁ ସେଣ୍ଟ୍ରାଲ ବ୍ୟାଙ୍କ ଆପ୍ରେଣ୍ଟାଇସ୍ ଆଉ ECIL ଭିତରୁ ଯେଉଁମାନେ ଅପ୍ଟ କରିବାକୁ ଚାହୁଁଛ, ତୁମେମାନେ ଓଡ଼ିଶା ସିଲେକ୍ଟ କରିବ। ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ସିଲେକ୍ଟ କରିବ। ଓଡ଼ିଶା ସିଲେକ୍ଟ କଲା ପରେ ଓଡ଼ିଶା ମହାପ୍ୟାକରେ ଯେତେବେଳେ କ୍ଲିକ୍ କରିବ ପିଲେ, ଟିକେ ତଳକୁ ତୁମକୁ ସ୍କ୍ରଲ୍ କରିବାକୁ ପଡ଼ିବ। ସ୍କ୍ରଲ୍ କଲେ ଏଠି SBI କ୍ଲର୍କର ତୁମକୁ ବୁକ୍ କିଟ୍ ମିଳିବ ପିଲେ। ଏଇ ଯୋଉ ବୁକ୍ କିଟ୍ଟା ତୁମକୁ ଅଛି ଆଭେଲେବଲ, ବର୍ଷକର ଭ୍ୟାଲିଡିଟି ଅଛି। ସ୍ପେଶାଲି ପିଲେ କହିଦଉଛି, ଆପ୍ରେଣ୍ଟାଇସ୍ ବାଲା ପୋଷ୍ଟ ଅଛି ଯୋଉଟା ଆଉ ECIL ର ପୋଷ୍ଟ ଅଛି, ଏ ବୁକ୍ର କଣ୍ଟେଣ୍ଟ ଗୁଡ଼ାକ ତମକୁ SBI କ୍ଲର୍କର ଅଛି, ବୁକ୍ କଣ୍ଟେଣ୍ଟ ଗୁଡ଼ାକ ତମକୁ ସେ ଲେବଲ ପାଇଁ ହେଲ୍ପଫୁଲ୍ ହବ। ସୋ ତୁମେମାନେ ଏଇଠି ସିମ୍ପଲି କ'ଣ କରିବ? ମୋର ଅଫର୍ସରେ ଯିବ। ମୋର ଅଫର୍ସରେ Y1006, Y1006ର କୁପନ କୋଡ୍ ପିଲେ ଆପ୍ଲାଏ କରିବ। ଓକେ, ଏ ବୁକ୍ କିଟ୍ ତୁମ ଘରକୁ ପଳେଇବ ପିଲେ ମାତ୍ର 1400 ଟଙ୍କାରେ। ଓକେ, ଯଦି ଜାଣିବାକୁ ଚାହୁଁଛ ପିଲେ ବୁକ୍ କିଟ୍ରେ କ'ଣ କ'ଣ ଅଛି, ତେବେ ବି କହିଦଉଛି। 7ଟା ବୁକ୍ ପିଲାମାନେ, 144ଟା ଇ ବୁକ୍ ରହିଲା, 7ଟା ବୁକ୍ ତୁମମାନଙ୍କୁ ଆଭେଲେବଲ ହେଇଯିବ। ରିଜନିଂ, ଇଂଲିଶ ହେଇଗଲା, ସ୍ପେସିଫିକ୍ ପଜଲ ସେଟିଂ ଆରେଞ୍ଜମେଣ୍ଟ ହେଇଗଲା, ଦେନ୍ ତୁମମାନଙ୍କର 20+ ମକ୍ ଟେଷ୍ଟ ଆଭେଲେବଲ ହେଇଗଲା, DI ର ବୁକ୍ ହେଇଗଲା, କ୍ୱାଣ୍ଟ ହେଇଗଲା, ଷ୍ଟାଟିକ୍ ଆୱାରନେସ୍ ର ବୁକ୍ ହେଇଗଲା। ଠିକ ଅଛି, ଇଏ ସାରା ଜିନିଷ ପିଲା ଆଭେଲେବଲ ହେଇଯିବ। ଓକେ, ଏଇଭଳିଆ ବୁକ୍ କିଟ୍ ତୁମେମାନେ ପିଲାମାନେ ଆରାମସେ ପାଇଯିବ। ସୋ ତେଣୁକରି ଯେଉଁମାନେ ବି ପିଲେ ଇଣ୍ଟରେଷ୍ଟେଡ୍ ଅଛ ୟାକୁ ପରଚେଜ କରିବା ପାଇଁ, Y1006ର କୁପନ କୋଡ୍ ୟୁଜ୍ କରିବ। ପାଇବ ଏଟାକୁ କୋଉଠି ପିଲେ? ଆଉଥରେ ତମମାନଙ୍କୁ କହିଦଉଛି, ଯାହାକୁ ବି ପରଚେଜ କରିବାର ଥିବ, ତୁମେମାନେ ଏଇଠି ସିଲେକ୍ଟ କରିବ ଷ୍ଟେଟ୍ ଏକ୍ଜାମ। ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା, ଓଡ଼ିଶାର ଓଡ଼ିଶା ମହାପ୍ୟାକ୍ର ଟିକେ ତଳକୁ ସ୍କ୍ରଲ୍ କରିବ। ଏଇଠି ମହାପ୍ୟାକ୍ ଅଛି, ମହାପ୍ୟାକ୍ର ତଳକୁ ସ୍କ୍ରଲ୍ କଲେ ଏଇଠି ବୁକ୍ ସେକ୍ସନରେ ପାଇଯିବ। ଆଉ କିଛି କ୍ୱେରି ରହିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। Thank you everyone.